Hello everyone, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆମେ ଏକ ବହୁତ ଖୁବସୁରତ ଜାଗାକୁ ଯାଉଛୁ, ଯେଉଁଟାକି କାଶ୍ମୀର। ବଟ୍ ଆମର ଫ୍ଲାଇଟ୍ ଅଛି from Bhubaneswar to Delhi and Delhi to Kashmir, I mean ଶ୍ରୀନଗର। ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କେମିତି କ'ଣ ପ୍ରିପାରେସନ୍ ହେଉଛି, ତା'ର କମ୍ପ୍ଲିଟଲି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଭଲ ଲାଗିବ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Now let's get into the packing and all. ଯେଉଁମାନେ ଟ୍ରାଭେଲ୍ ଆଗରୁ କରିଛନ୍ତି, ସେମାନେ ଜାଣିଥିବେ କି ଏଇଟା ହେଉଛି ଆକ୍ଚୁଆଲି ଚେକ୍ ଇନ୍ ବ୍ୟାଗ୍, ଯେଉଁଟାକି ଲାଗେଜ୍ ବ୍ୟାଗ୍। ଏଇଟା କେବଳ 15 କିଲୋ ଭିତରେ ହେବାର ଅଛି। ଅବିକା ଆମେ ପ୍ୟାକ୍ କରୁଛୁ, କେତେ ହେବ ମୁଁ ତ ଜାଣିନି, ତାପରେ ହିଁ ଆମେ ପ୍ୟାକ୍ କରିବା। ଦେଖନ୍ତୁ ମୁଁ କ'ଣ କ'ଣ ପକେଇଛି। ମୁଁ ଆଇରନ୍ ଆଉ ଯେଉଁ ୱାଟର୍ ହିଟର୍, ମୋର ସୁ ଅଛି, ଆଣ୍ଡ ଦେନ୍ ଏଠି ଗୋଟେ ଚପଲଟେ ଅଛି, ବାକି ସବୁ ଡ୍ରେସ୍ ଅଛି। ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ଜ୍ୟାଦାତର ଯେଉଁଟା ଆମର କ୍ୟାବିନ୍ ବ୍ୟାଗ୍ ଭିତରେ ଆଲାଉ ନାହିଁ, ଲାଗେଜ୍ ଭିତରେ ହିଁ ଆପଣ ରଖିପାରିବେ। ତ ଏଇଟା ଗୋଟେ ମୋର ବ୍ୟାଗ୍, ଆଉ ମ୍ୟାଡ଼ାମଙ୍କର ଆଉ ଗୋଟେ ବ୍ୟାଗ୍ ହେବ, ଆଉ ଦୁଇଟା ଆମର କ୍ୟାବିନ୍ ବ୍ୟାଗ୍ ହେବ, ତାପରେ ଗୋଟେ ଲାପଟପ୍ ବ୍ୟାଗ୍ ହେବ। ଏଇଟା ସବୁ ସାରିଲା ପରେ ମୁଁ ଓଜନ କରିବି, ଆପଣଙ୍କୁ ଦେଖେଇବି କେତେ କିଲୋ ହେଉଛି। ଯଦି ବଢ଼ିଥିବ ତାହେଲେ କମେଇବାକୁ ପଡ଼ିବ, ଯଦି କମ୍ ଥିବ ତାହେଲେ we will add some of the items here. Let's see. କେତେ ହେଲା ଏଇଟା?
17.13, 15.
ସବୁ ଆଉଟ୍ ଅଫ୍ ଲିମିଟ୍ ଯାଉଛି। 7
No, that's fine.
10 10 20 grams ଠିକ୍ ଅଛି।
15 kg they can allow.
ଅଳ୍ପ ଟିକେ କାଟିଥିଲୁ ଆମେ।
ବେଶୀ ହେଲା ନା? ଏଇଠି କେତେ ହେଲା? ଏଇଠି କେତେ ହେଲା?
ର ର, ଟିକେ ରୁହ।
ସବୁ କରିବା ର। ଏଇଠି କେତେ ହେଲା ଆଗେ ଦେଖ।
ଏଇଟା କଲୁ ରୁଲା ନିଆର ବ୍ୟାଗ୍ ଚେକ୍ କଲୁ।
16 ପଏଣ୍ଟ
50.
ହଁ, ହବ ମ ଯା।
ଆଉ ଟିକେ ଟିକେ ଏପଟ ସେପଟ ହେଲେ।
କାଢ ଗ୍ରାମ, ସେ କିଛି ଗ୍ରାମ କାଢି ଦେ ସେଠି।
ଇଏ ତ 18 ଖଣ୍ଡେ ଆଇଲାଣି।
ହଁ, ନଉଛନ୍ତି ଆରେ।
ହାଁ? କେତେ ଆସିଲା?
ନେଇ ଯାଉଛନ୍ତି।
18 ଭଳିଆ ଦେଖାଯାଉଛି ମୋତେ। କେତେ?
ହସାଉନି, ହସାଉନି।
18 ନା 15? ନାଇଁ, 15 ଦେଖ, 16, 15 800 କେତେ?
15 point something ଅଛି ଆଉ।
I think okay, I think.
Okay, this is fine.
And this is?
You can add little more thing over this.
ଏଇଟା ମତେ ଦେଖା, ଏଇଟା କେତେ ଅଛି?
ଏଇଟା କର।
ଏଇଟା କେତେ ଅଛି ଦେଖା, ସାଙ୍ଗେ ସାଙ୍ଗେ କରିବା ଦେ।
ଭାଇ ନେହା, ଲେଟ୍ କରନି ୟାର।
ଲେଟ୍ ହେଇଯିବ।
ତମେ ଗୋଟେ କାମ କରୁନ, ଏପର୍ଯ୍ୟନ୍ତ ଡାକିନ ତମେ କାହାକୁ।
Let's go.
Let's go ମାନେ 16 କେତେ ଆସିଲା ଏଇଟା?
ମାପୁଛି ଆଉ ଟିକେ ରହ, ଟିକେ।
ହୋଲ୍ଡ ହେଲା 16,621।
1621.
ଏ ପାଗଳ ନା କଣ?
କ'ଣ ପାଗଳ? ଯାହା ଦେଖାଉଛି ଦେଖାଉଛି ନା, ପାଗଳ ନା କ'ଣ ମାନେ?
1621.
ଆହୁରି କିଲେ ଏକ୍ସଟ୍ରା ଅଛି।
No, no worries, no worries, no worries.
Neha.
14 point something.
Getting late, okay? ତମେ ଖାଇବ ଖାଇବ ଏଇଠି ହଉଛ, ଆମେ ସେଇଠି ପରେ ମଧ୍ୟ ଖାଇପାରିବା ଆମେ, ହେଲା।
ବିରାଟ, ପାଣି କାଢିଦେ। ଏ ପାଣି କହୁଛି, ପାଣି ଗରମଟା କାଢିଦେ।
କେତେ ହେଲା?
637.
ନାଇଁ ନାଇଁ, ତୁ ଯେମିତି ଧରୁଛୁ ସେଇଟା ଷ୍ଟ୍ରାପକୁ ଧରିବନି ଟୋଟାଲି। ସେ ଲେଖିଛନ୍ତି ଷ୍ଟ୍ରାପକୁ ଧରିବନି, ହ୍ୟାଣ୍ଡେଲ ଖାଲି।
16 645.
ଆଚ୍ଛା, କୋଉଠୁ କ'ଣ କଢ଼ା ହବ କୁହ? ଏଇଟା ବି ଆମର କିଛି ଖାଇବା ଆଇଟମ୍ସ ଅଛି।
କିଛି କାରଣ କିଛି କାରଣ ଆଡଜଷ୍ଟ ହେଇଯିବ।
ତ ଆପଣ ଯେମିତି ଦେଖୁଥିଲେ, ଆମେ ୱେଟ୍ କଲୁ ଆମର luggage, so all in the same point now. ତ ଅବିକା ଜଷ୍ଟ ବାହାରୁଛୁ, ଆମର ଫ୍ଲାଇଟ୍ ଅଛି ଆକ୍ଚୁଆଲି 10:10ରେ, so it's now 8 o'clock. ଆମେ ଟିକେ ଲେଟ୍ରେ ଯାଉଛୁ। ବାଇ ଦ we, ଭୁବନେଶ୍ୱର ଏତେ ରଶ୍ ନଥାଏ, ତ ଏତେ ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଅବିକା ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଏଣ୍ଟ୍ରି କରୁଛୁ। ଆମେ ଯେଉଁ ଜାଗାରୁ ଆସିଲୁ ସେଠୁ କମ୍ ସେ କମ୍ 2-3 କିଲୋମିଟର ସବୁ ଏଇଟା।
ATM, air traffic control.
ଇଏ ନା କ'ଣ କହିଲୁ? ଆଉ ଥରେ କହିଲୁ।
Air traffic control.
ଆଚ୍ଛା, ଜଷ୍ଟ ଲାଇକ୍ ଇନ୍ ସିପ୍ ଯୋଉଟା ଆମର ଲାଇଟ୍ ହାଉସ୍ ଥାଏ।
Inside is bike parking. Yeah.
ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟର ସାମ୍ନା ଭ୍ୟୁଟା। ତ ବହୁତ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାବେଳେ। ଆମେ ଆମର ଗାଡ଼ିଟା ପାର୍କ କରିଦେଲୁ। ତ ଚାଲନ୍ତୁ, ଅବିକା ଭିତରକୁ ଯିବା, ଚେକ୍ ଇନ୍ କରିବା।
ଚାଲ ଚାଲ ଚାଲ। ମୁଁ
ମେସେଜ ଆଇଲାଣି।
ଆରେ କିଛି ହବନି।
ଚାଲ ଚାଲ, ତୁ ଲେଟ୍ କରନା।
ମତେ ଭିତରୁ ଛାଡ଼ିବେନି।
ହଉ ଟୁଲା, ଏପଟେ ଦେଇଦେ, ମୋବାଇଲ ଦେଇଦେବୁ ଆଉ।
ଏ ସେ ବାଏ ନେହା, ସେ ବାଏ।
ଦେଖନ୍ତୁ, ଅବିକା ଏଇଟା ସବୁ ଚେକ୍ ଇନ୍ ଟ୍ରେରେ ଯିବ। ସେଇଥିପାଇଁ ମୋର ଯେତେ ସବୁ electronics and all other things ମୁଁ ବାହାର କରିଦେଲି। ବ୍ୟାଗ୍ରେ କିଛି ବି ଜିନିଷ ରହିଲେ ସେଇଟା ସେ ସ୍କାନ୍ କରିବ ଆଣ୍ଡ ଇଣ୍ଡିକେସନ୍ ଦେବ। ତ ଆପଣ ଦେଖୁଛନ୍ତି, ବହୁତ ସାରା ଚେକିଂ ହେଉଛି। ଆଉ ଏଇ ପାର୍ଟିକୁଲାର ଜାଗାରେ ଆକ୍ଚୁଆଲି ଭିଡ଼ିଓଗ୍ରାଫି କରିବା ମନା, ତ ମୁଁ ବାସ୍ ଏମିତି ଛୋଟ ଗୋଟେ କ୍ଲିପ୍ ନେଇଗଲି। ଆମେ ଚେକିଂ କରିସାରିଲୁ and everything was done. Now ଆମେ ଭିତରକୁ, ଟର୍ମିନାଲ ଭିତରକୁ ପଳେଇ ଆସିଲୁ। ଆପଣ ଦେଖନ୍ତୁ, କିଛି ଖାଇବା ନେବୁ ଆମେ ଏଠି। ଆମେ ପହଞ୍ଚିଗଲୁ already. Now it's 9:50, I mean, like 20 minutes we have now, 20 to 30 minutes we have. ଆମକୁ ଭିତରକୁ ଯିବାକୁ ପଡ଼ିବ actually, and we'll have some foods from here.
Laptop ଧରିଦେ। ଏକ୍ସଟ୍ରା ଲଗେଜ ସହିତ ଦେଖନ୍ତୁ ଇଆଡ଼େ ବିରାଟ ବିନାୟକ ହେ see. He's carrying my luggage too.
Any more passengers seated on seat number 21 to 31 for IndiGo Bangalore?
ଆପଣ ଜାଣିଥିବେ, ଏୟାରପୋର୍ଟରେ ବହୁତ ଏକ୍ସପେନ୍ସିଭ୍ ହୁଏ ଜିନିଷ ଗୁଡ଼ାକ। ଗୋଟେ ପାଣି ବୋଟଲ ନେଲି, ଯାହାର କଷ୍ଟ ମୋତେ 130 ପଡ଼ିଲା। ଆଣ୍ଡ କିଛି ରୋଲ୍ ଆଣ୍ଡ ଚିକେନ୍ ପକୋଡ଼ା ବି ଆମେ ଧରିଥିଲୁ, ଯେଉଁଟାକି ମୁଁ ଜାଗମରା ଫୁଡ଼୍ ଷ୍ଟଲ୍ରୁ ନେଇଯାଇଥିଲି। ତ ଚାଲନ୍ତୁ, ଅବିକା ଲାଇନ୍ରେ ଛିଡ଼ା ହେଇଯିବା। ଆମର ବୋର୍ଡ଼ିଂ ପାସ୍ ଅଲରେଡ଼ି ହେଇଯାଇଥିଲା। ଫିର୍ ଚେକ୍ ଇନ୍ କଲୁ and all the formalities is done now. Now it's time to get into the flight. ଆପଣମାନେ ଦେଖିପାରୁଛନ୍ତି ତ, ଏଠି ଭୁବନେଶ୍ୱରରେ ଆମର ଯେଉଁ ଏୟାର ଇଣ୍ଡିଆ ଫ୍ଲାଇଟ୍ଟା ହେଇଛି, ସେଠି ଡାଇରେକ୍ଟଲି କନେକ୍ଟେଡ଼ ଅଛି ଟର୍ମିନାଲକୁ। ତ flight is very near to that. ତ ଆମକୁ ବସ୍ରେ ଯିବାକୁ ପଡ଼ିବନି। ତ ଚାଲନ୍ତୁ ଭିତରକୁ, ଫ୍ଲାଇଟ୍ ଭିତରକୁ ପଶିବା ଅବିକା।
ଆଗକୁ ଆଗକୁ 22।
କୋଉଠି? Is this? Huh?
ରଖିଦିଅନ୍ତୁ ଆଗେ।
ତ ଫାଇନ୍ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଫ୍ଲାଇଟ୍ ଭିତରେ ଆସିଗଲୁ ଆଣ୍ଡ ଆମେ ଆମର ସିଟ୍ ଭିତରେ ବସିଛୁ। So we are ready to take off now. ତ ଫାଇନାଲି ଆମର ଫ୍ଲାଇଟ୍ଟା ଭୁବନେଶ୍ୱରରୁ ଟେକ୍ ଅଫ୍ କରିଛି। ଆପଣମାନେ ଦେଖିପାରୁଛନ୍ତି beautiful view of Bhubaneswar at night. ତ ଦେଖନ୍ତୁ, ଏଇଟା ମୁଁ ଫ୍ଲାଇଟ୍ ସୁଟ୍ କରିପାରିଲିନି ଇନ୍ ଲ୍ୟାଣ୍ଡସ୍କେପ୍ ମୋଡ଼୍। ତ ଆପଣମାନେ ଦେଖନ୍ତୁ, ଏଇଟା ପୋର୍ଟ୍ରେଟ୍ ମୋଡ଼୍ରେ ମୁଁ ସୁଟ୍ କରିଥିଲି। ତ now we are completely settled down now. Actually ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କରେ, ସେତେବେଳେ ଲାଇଟ୍ ବନ୍ଦ ରହେ, ବହୁତ ଜଷ୍ଟ ଲାଇଟ୍ ଦିଅନ୍ତି ଭିତରେ। ଅବିକା ଟେକ୍ ଅଫ୍ କରିସାରିଛି। ତାପରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଗଲା କି ଆମେ ଆମର ସିଟ୍ ବେଲ୍ଟକୁ ଟିକେ ରିଲାକ୍ସ ହେଇକି ପଛକୁ ପୁସ୍ ଅପ୍ କରିକି ବସିପାରିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ମେନୁ ଦେଖେଇବି। ସେଠି all kind of drinks and କିଛି ଫୁଡ଼୍ସ ଆପଣଙ୍କୁ ମିଳିଯିବ ଆଣ୍ଡ କେତେ କ'ଣ ପ୍ରାଇସ୍ ଅଛି, କେଉଁ କେଉଁ ଆଇଟମ୍ସ ମିଳିବ, ସବୁ ଜିନିଷ ସେଠି ମେନସନ୍ ଅଛି। ଆଣ୍ଡ ଆପଣଙ୍କ ସିଟ୍ ସାମ୍ନାରେ ହିଁ ଗୋଟେ ଛୋଟ ଗୋଟେ କଣ୍ଟେନର୍ ଭଳିଆ ଥାଏ। ସେଠି ଆପଣଙ୍କ ବିଭିନ୍ନ ପ୍ରକାରର ମାନୁଆଲ୍ସ ବହି ମିଳିଯିବ ଆଣ୍ଡ ଗାଇଡ଼ଲାଇନ୍ସ ମିଳିଯିବ ସେଠି। ସେସବୁ ଆପଣ ଚେକ୍ ଆଉଟ୍ କରିବେ। ତା ପୂର୍ବରୁ ଆପଣଙ୍କୁ ଯେଉଁ air hostess, they'll definitely instruct you in that take off time. ଦେଖନ୍ତୁ, ଆପଣଙ୍କୁ ଏଠି liquor, cold drinks, hot beverage and many other things will be available. ଯଦି ଆପଣ କିଛି ଖାଇବା ପାଇଁ ଚାହୁଁଛନ୍ତି during the journey, you can enjoy. If you want to drink, you can also enjoy, but you know that in flight, okay, everything is very expensive. ଯଦି ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, definitely you should go for that.
ଅଧଘଣ୍ଟା ଲାଗିବ। ନିଦ ଲାଗୁଛି।
କିଛି ଶୁଣା ବି ଯାଉନି।
ନିଦ ଲାଗୁଛି।
ଶୋଇକି ଟିକେ ଦେଖିବ। ଏଇ ଭ୍ୟୁ ଯେଉଁ ଆପଣମାନେ ଦେଖିପାରୁଛନ୍ତି, I don't know which city is this actually. Almost like after 45 minutes of flying, ଗୋଟେ ବହୁତ ବଢ଼ିଆ ସିଟିର ଭ୍ୟୁ ଦେଖାଗଲା ଉପରରୁ। ତ ମୁଁ ଭାବିଲି ତାକୁ ସୁଟ୍ କରିବି। It was looking amazing, ବହୁତ ବଢ଼ିଆ ଲାଗୁଥିଲା। You can also see the beauty. So friends, finally ଆମେ ଆକ୍ଚୁଆଲି ଲ୍ୟାଣ୍ଡ କରିସାରିଛୁ ଦିଲ୍ଲୀରେ। ତ ଆପଣମାନେ ଦେଖିପାରୁଥିବେ, it's 12:10, I guess, 12:10 to 12:15 the time is. ମୁଁ ଆପଣମାନଙ୍କୁ ଦିଲ୍ଲୀର ଏୟାରପୋର୍ଟର ସରାଉଣ୍ଡିଂ ଟିକେ ଦେଖିବା ପାଇଁ ଚାହିଁବି। ଅବିକା ଆମେ ଆକ୍ଚୁଆଲି ଓହ୍ଲେଇବୁ ଆଣ୍ଡ ଆଫ୍ଟର that ସେ ଇଣ୍ଡିଗୋ ବସ୍ ଆମକୁ ପିକଅପ୍ କରିବ ଟର୍ମିନାଲକୁ ନେବା ପାଇଁ। ଯେହେତୁ ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା ଭୁବନେଶ୍ୱର to Delhi and Delhi to ଶ୍ରୀନଗର, ଆମର ନେକ୍ସଟ ଫ୍ଲାଇଟ୍ ଅଛି କାଲିକି ସକାଳେ 6ଟା ଅଧେରେ। ତ ଆମେ ଅବିକା ଟିକେ 4-5 ଘଣ୍ଟା ଖଣ୍ଡେ ଆମେ ରେଷ୍ଟ କରିବୁ ସେଠି ଏୟାରପୋର୍ଟ ଭିତରେ। ଦେନ୍ କାଲିକି ସକାଳେ ପୁଣି ଥରେ ଆମର ଫ୍ଲାଇଟ୍, ଯେଉଁଟା କନେକ୍ଟିଂ ଫ୍ଲାଇଟ୍ ଅଛି 6ଟା ଅଧେରେ, ଏଠୁ ପୁଣି ଶ୍ରୀନଗରକୁ ଯିବୁ ଆମେ। ତ kindly watch out that video, it's going to come very soon. ବହୁତ ଜଲ୍ଦି ତା'ର ଭିଡ଼ିଓ ଅପଲୋଡ଼ କରିବି। It will be very very exciting. ଯେହେତୁ Delhi one or two times ଆମେ ଆସିଛୁ, but Srinagar will be a very first flight, okay? So it's definitely going to be very exciting. We are very thrilled and experienced to see Srinagar from upper side. At the same time ଆମେ ବି ଆପଣମାନଙ୍କୁ ଦେଖେଇବୁ। ତ kindly watch out. ଅବିକା ଚାଲନ୍ତୁ ଯିବା ବାହାରକୁ ଆଣ୍ଡ ଏୟାରପୋର୍ଟର ଟର୍ମିନାଲ, ସ୍ପେଶାଲି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦିଲ୍ଲୀର ଯେଉଁ ଟର୍ମିନାଲ, ଇନସାଇଡ଼ର ଭ୍ୟୁ କିଛି ଦେଖେଇବି ମୁଁ। ଆଣ୍ଡ ଆମେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ପୁଣି we will get ready for the morning. ତ ଚାଲନ୍ତୁ ବାହାରକୁ ଯିବା ଅବିକା।
ଏଇଟା ଆକ୍ଚୁଆଲି ବଢ଼ିଆ ଲାଗୁଛି ସପ୍। ହେଲା। ବସି କୁଆଡ଼େ ଯିବେ? କେତେ ଷ୍ଟାଟସ୍ ପକଉଛନ୍ତି ଆପଣ? ଠିକ୍ ଅଛି।
Thank you.
ଏଇଠି ଆସିବ। ଆମେ ଟିକେ ଦେଖିବା ଆମ ଲଗେଜ ଆସୁଛି କି ନାହିଁ।
ପଚାରିବାକୁ ପଡ଼ିବ ନା ଟିକେ।
ଦେଖିବା ଟିକେ। ଏଇଠି 9ରେ କହିଥିଲା। Wow.
କ'ଣ ମାନେ ଲାଗେଜ କୋଉଠି?
Shops are open, smoking room is there.
ତ ଫାଇନାଲି ଆମେ ଟର୍ମିନାଲ ଭିତରକୁ ଆସିଗଲୁ। ଆପଣମାନେ ଏଇଟା ଦେଖୁଛନ୍ତି ଲାଗେଜ୍ ଚେନ୍। ବହୁତ ସାରା ଲୋକଙ୍କର ଲାଗେଜ୍ ଆସୁଛି, ବଟ୍ ଆମର ଲାଗେଜ୍ ଆସିବନି, ଯେହେତୁ ଆମର ଲାଗେଜ୍ ଡାଇରେକ୍ଟଲି ଶ୍ରୀନଗରରେ ଆମକୁ ମିଳିବ। ଯେହେତୁ ଏଇଟା କନେକ୍ଟିଂ ଫ୍ଲାଇଟ୍ ଥିଲା, ଆମେ ଯେଉଁ ଫ୍ଲାଇଟ୍ରେ ଆସିଲୁ, ଏୟାର ଇଣ୍ଡିଆ ଫ୍ଲାଇଟ୍ରେ, ସେଠୁ ଓହ୍ଲେଇକି ସେମାନେ ପୁଣି ଥରେ ସେଇ ଫ୍ଲାଇଟ୍ ଭିତରେ ରଖିବେ, ଯେଉଁ ଫ୍ଲାଇଟ୍ରେ ଆମେ କାଲି ସକାଳେ ଯିବୁ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ଆପଣମାନେ ଦେଖିପାରୁଛନ୍ତି। ୟା ସାଇଡ଼୍ରେ ଏକ୍ଜିଟ୍ ବି ଅଛି, ଆପଣମାନେ ବାହାରକୁ ଯାଇପାରିବେ। ଅବିକା ଆକ୍ଚୁଆଲି ଆମେ ଅପର ଫ୍ଲୋର୍କୁ ଯିବୁ and will take rest for 4 to 5 hours, okay? ତ କାଲି ସକାଳେ ଆଉ ଗୋଟେ ଯେଉଁ ଭିଡ଼ିଓ ମୁଁ ବନେଇବି, ଆଉ ଗୋଟେ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅପର ଫ୍ଲୋର୍ର ସବୁ ଜିନିଷ ଦେଖେଇବି କି କେମିତି ଦେଖାଯାଏ ଏୟାରପୋର୍ଟ ଦିଲ୍ଲୀର। ତ ଚାଲନ୍ତୁ, ଅବିକା ଆମେ ଉପରକୁ ଯିବା and will have some rest there. ସକାଳେ ଆମେ ରେଡ଼ି ହେବୁ and will take some snacks, some water and କିଛି ଖାଇବା ଜିନିଷ ବି ନେବୁ ଆଣ୍ଡ ଉପରର ଫ୍ଲୋର୍ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ କାଲିକି ଦିଲ୍ଲୀର ସକାଳର ୱେଦର୍ କେମିତି ଥିବ, ତାର ସବୁକିଛି ଡିଟେଲ୍ସ ବି ମୁଁ ଆପଣଙ୍କୁ ଦେଖେଇବି। ଫ୍ରମ୍ ଦିଲ୍ଲୀ ଟୁ ଶ୍ରୀନଗର ପର୍ଯ୍ୟନ୍ତ ଆମର ଜର୍ଣ୍ଣି କେମିତି କ'ଣ ରହିବ। ତ stay tuned and video is going to be very very exciting. And ଯଦି ଆମର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ସପୋର୍ଟ କରିବା ପାଇଁ। ଏଭ୍ରି ୱିକ୍ରେ ଏମିତି ନୂଆ ନୂଆ ଜାଗାର ଅପଡ଼େଟ୍ସ ମୁଁ ଆପଣମାନଙ୍କୁ ଦେବି। Once again, thank you for watching this beautiful video and wait for the upcoming videos. ତ କାଲିକି ସକାଳେ ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ ଫ୍ରମ୍ ଦିଲ୍ଲୀ ଟୁ ଶ୍ରୀନଗର।